ନାଚି ଯାଉଛି।
କଣ ହେଇଛି କହିଲୁ? ଭାରି ଖୁସି ହଉଛୁ ଆଜି, କଣ ହେଇଛି କଣ?
ବାସୁଆ।
କଣ ହେଇଛି କହିଲୁ?
ସେ ଚକଣିକା ବୁଟୁ 2 ମାସ ହେଲେ ଘଷି ନେଇଥିଲା ହଷ୍ଟେଲରେ ରୋଷେଇ କରିବେ ବୋଲି ଛୁଆଙ୍କ ପାଇଁ।
ସେ ବୁଟୁ ନା କାଇଁ ଧରୁଛୁ ସବୁବେଳେ କହିଲୁ?
ଚକଣିକା ବୁଲିବାକୁ ଯାଇଛି ବାଲେଶ୍ୱର।
ସେ ଲୋକ ଭଲ ଲୋକ।
ସତରେ?
ଜମା ଭଲ ଲୋକ।
ଚକଣିକା ସେଥିପାଇଁ ପଇସା ଦଉନି। 2 ମାସ ହେଲା ଘଷି ନେଇଛି, ଆଜିକାଲି ଆଜିକାଲି ଏମିତି ହଉଥିଲା। ଦି ପଦ ଫୋନରେ ଗାଳି ଦେଲି, ଦେଖୁନୁ, ପଇସା 500 ଟଙ୍କା ଠନ ଠନ ଗଣିଦେଲା। ଦୁଖିଆ ବଧୁଆ ଦାଦି ପୁତୁରା। ଏଇ ଛକରେ ନୁହଁ, ବାଲିଗୁଡ଼ା ଛକରେ ମିଠା ଦୋକାନ କରୁଛନ୍ତି।
ମିଠା ଦୋକାନ।
ଯା, 500 ଟଙ୍କାର ମିଠା ନେଇ ଆସିବୁ।
ମିଠା?
ହଁ।
ଆଲୋ, ମିଠା କଣ ହବ?
କଣ ହବ?
ହଁ।
ମୁଁ ମିଠା 500ଟା ବୁଲି ବୁଲିକିରି ବାଣ୍ଟିବି।
କାହିଁକି?
ଆଉ ସମସ୍ତଙ୍କୁ କହିବି ମୋ ବାସୁଆ ବାପା ହବ। ଆରେ ଚକଣିଖିଆ, ଏ ଭେଟା ବାଡ଼ିଆ, ମୁହଁଟାକୁ ଏମିତି ବୁଲେଇ ଦଉଛୁ। ହାୟ, ତୋର କଣ କଥା ବିଶ୍ୱାସ ହଉନି ଯେ ମତେ ଅନଉନୁ, ଖୁସି ହଉନୁ, ତୁ ପୁରା ବାପା ହବୁ, ମୁଁ ଜେଜେମା ହେବି। ଯାଉନୁ ମିଠା, ଏଇ ଟଙ୍କାଟାକୁ ଗଳେଇ ପକେଇଛି। ଏଇ ବାସୁଆ, ଜଲଦି ଯା, ଶୀଘ୍ର ମିଠା ନେଇକି ମୁଁ ଗାଁ ସାରା ବୁଲିକି ବାଣ୍ଟିବି।
ଏ ସାନ ମା, ପର ଲୁଗା ପିନ୍ଧି ଜାତକୁ ଗଲେ ଶୋଭା ପାଏନି ଲୋ ସାନ ମା। କି କାଉ ବସାରେ କୋଇଲି ଛୁଆଟା ବେଶୀ ଦିନ ରହିପାରେ ନା। କେମିତି ଖୁସି ହେବି ଲୋ ସାନ ମା? ଜାତରୁ ଫେରିଲେ ପର ଲୁଗାଟା ମତେ ଫେରେଇବାକୁ ହବ। ଆଉ ଉଡ଼ି ଶିଖିଲେ କାଉ ବସାରୁ କୋଇଲି ଛୁଆଟା ଉଡ଼ିଯିବ। କେମିତି ଖୁସି ହେବି ମୁଁ?
ହଇରେ ଭେଟା ବାଡ଼ିଆ, ମୁଁ ତୋତେ ପଚାରୁଛି କଣ, ତୁ ମତେ କହୁଛୁ କଣ? କାଉ ବସା, କୋଇଲି ଛୁଆ, ପର ଲୁଗା ପିନ୍ଧି ଜାତକୁ ଯାଇ କି କଥା କହୁଛୁ, ମୁଁ କିଛି ବୁଝିପାରୁନି। ତୁ ମତେ ଟିକେ ବୁଝେଇଲେ, ବୁଢୀ ଲୋକ, ମୁଁ କିଛି ଜାଣିପାରୁନି।
ସେ ଠିକ କହୁଛନ୍ତି ବୋଉ। ପ୍ରକୃତରେ ମୁଁ ତାଙ୍କର ସ୍ତ୍ରୀ ନୁହଁ କି ମୋ ପେଟରେ ବଢୁଥିବା ପିଲାର ବାପା ସିଏ ନୁହନ୍ତି।
ପାଟି ଚୁପ୍, ଗାନ୍ଧୀ ଛୁଆ, ପାଟି ଚୁପ୍। ଆଇଲେ ହେଇ, ମୁଁ କଣ ତମ ଦି ଜଣଙ୍କର ଟାକରା ହେବି? ଓଲଟା ମାଟି ଦି ଜଣ ଯାକ ମୋ ସହିତ ଗେଲ ଖେଳୁଛ। ଆରେ ସଦା ଖାଇର ଛୁଆ, ଶଙ୍ଖାସିନ୍ଦୁର ପିନ୍ଧି ମୋ ବାସୁଆର ହାତ ଧରି ଏ ଘରକୁ ଆଇଲ, ଦି ଜଣ ଯାକ ଗୋଟିଏ ଘରେ ରହିଲ, ଗୋଟିଏ ଖଟରେ ବି ଶୋଇଲ। ତୁ ତା ପିଲାର ମା ହବାକୁ ଯାଉଛୁ, ଏଇନେ ପଚାରି କହୁଛୁ କଣ ତୁ ତା ମାଇପ ନୁହଁ କି ସେ ତୋ ଘଇତା ନୁହଁ। ଏ ଯା ମୋ ଯିଏ ଯେତେ ଯାହା କହିଲେ ମୁଁ ବିଶ୍ୱାସ କରେ ଜମା ଜମା ତା ବିଶ୍ୱାସ କରେ।
ଏ ଭଗବାନ, ଏ ସାନ ମା, କଣ କହି ତତେ ମୁଁ ବୁଝେଇବି, ମୁଁ ନିଜେ ବି ଜାଣିପାରୁନି। ସେଦିନ ଗାଈ ଜଗୁଆଳ ରାଧୁଆଟା ମିଛରେ ମିଛରେ ଡାକ ପକେଇଲା, ଦୌଡ଼ି ଆସ ହୋ ଗାଁ ବାଲା, ମୋ ଗାଈକୁ ବାଘ ନେଇଗଲା, ଦୌଡ଼ି ଆସ। ସତକୁ ସତ ଗାଁ ଲୋକମାନେ ଦୌଡ଼ି ଆସିଲେ। ରାଧୁଆ ମିଛ କହୁଥିବା ଜାଣି ନିଜ ନିଜ ବାଟରେ ଫେରିଗଲେ। ହେଲେ ସତକୁ ସତ ଯୋଉଦିନ ତା ଗାଈକୁ ବାଘ ନେଇଗଲା, ରାଧୁଆଟା ଯେତେ ଚିତ୍କାର କରି ଡାକିଲେ ବି ତା ଡାକକୁ କେହି ବିଶ୍ୱାସ କଲେ। ଏ ସାନମା, ସାନମା ଲୋ, ତୁ ମତେ ବିଶ୍ୱାସ କର, ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଏ ସୁମନ ମୋ ସ୍ତ୍ରୀ ନୁହଁ।
ହଇରେ ଭେଟା ବାଡ଼ିଆ, ସେ ତୋ ସ୍ତ୍ରୀ ନୁହଁ, କାହା ସ୍ତ୍ରୀ?
ତୋ ସ୍ୱାମୀକି ଛାଡ଼ି ଆସିଲା ପରେ ତୋ ସ୍ୱାମୀ ସ୍ୱରାଜ ମହାପାତ୍ର ମୋ ପ୍ରେମିକା ଶୀତଳକୁ ମୋଠୁ ଛଡ଼େଇ ନେଇଛି। ତୋ ସ୍ୱାମୀ ମୋ ପ୍ରେମିକାକୁ ଛଡ଼େଇ ନେଇଛି। ସ୍ୱରାଜ ମହାପାତ୍ର ଶୀତଳଙ୍କ ସଙ୍ଗେ ବାହା ହେଇଛି।
ଶୀତଳ ମୋ ସ୍ୱାମୀ ମାନେ ମୋ ସାଙ୍ଗ।
ହଁ ବା, ତୋ ସାଙ୍ଗ।
ତୋର ଏତେ ସାହସ, ତୁ ମୋ ସାମ୍ନାରେ ସୁମନ ଉପରକୁ ହାତ ଉଠେଇଦେଲୁ? ଆରେ, ତୋ ପ୍ରେମିକା ଆଉ କାହାକୁ ବାହା ହେଇଗଲା ବୋଲି ତୁ ସୁମନକୁ ଦାୟୀ କରୁଛୁ? ଆଉ ଥରେ ସୁମନ ଉପରକୁ ହାତ ଉଠେଇ ଦେଖ ତ।
କଣ କରିବୁ?
ଥରେ ହାତ ଉଠେଇକି ଦେଖ।
ଆରେ, କଣ କରିବୁ?
ତୋର ସେ ହାତଟାକୁ ମୋଡ଼ି ମୁଁ ଭାଙ୍ଗିଦେବି। ସେଇଠି ଥାଅ, ସେଇଠି ଠିଆ ହୋ କହୁଛି। ଶୁଣ, ଯୋଉ ପରିସ୍ଥିତି ଆଉ ଯୋଉ ପରିଚୟ ନେଇ ସୁମନ ଏ ଘରକୁ ଆସିଥାଉ ନା କାହିଁକି, ସେ ଏଇ ଘରେ ରହିବ। ଆଉ ତାକୁ ବାଧିଲା ଭଳିଆ ଖରାପ କରି ପଦେ କଥା କହିଲେ ତୁମ ଜିଭଟାକୁ ମୁଁ ଉପାଡ଼ି ଆଣିବି।
ଭାଇ ଭଲ କାମଟା କରିବୁ ନା। ସତ୍ୟ ସାବିତ୍ରୀ ସ୍ତ୍ରୀ ନେଇଯାଇଛୁ ତ କହିଲା ବେଳକୁ ବାଧି ଯାଉଛି। ଜିଭ ଉପାଡ଼ି ଆଣିବୁ, ତୋର ଏଡେ ସାହସ। ଏଇରେ ବାସୁଆ, ଆମେ କହିଲେ ଜିଭ ଉପାଡ଼ି ଆଣିବୁ। ଏ ସାନ ବୋହୂ।
ବୋଉ ଭଡ଼ା ମତେ ତୁ ଛୁଇଁ।
କଣ ହେଲା ଦେଖିବୁ, କଣ ଏମିତି କୁସ୍ତି କଲାଣି, ଲଢିବୁ ନା କଣ ଆଉ ଦେଢ଼ଶୁର ସାଙ୍ଗରେ? ହଁ, ଏଇଠି ସେମିତି ଲଢୁଥିବ ବୋଲି ଦେହଟା ବୁଝିଲ। ଇଏ ଦ୍ରୌପଦୀ ପାଇଁ କୁରୁ ପାଣ୍ଡବଙ୍କ ଭିତରେ ମହାଭାରତ ଯୁଦ୍ଧ। ଇଏ ବାସୁଆଟାକୁ କିଛି କହୁନ କାହିଁକି?
ବୋଉ, ତୁ ଏମିତି ଲୀଲାମଣି ଭାଇକି ସପୋର୍ଟ କଲେ ଏ ଘରେ କଳୁଥିବା ନିଆଁଟା ଉ ହେଇ ଜଳି ଉଠିବ। ଆଇ ଏ ଚରିତ୍ରହୀନକୁ ଏବେ ଘରୁ ବିଦା କରିବି। ଚାଲ।
ଏ ଜଗଣିକିଆ ବାଡ଼ି ପଡା ଡିମା ଆଖିଆ ଜଗଣିକିଆ, ତ ଦିଟାକ ଆଖିକୁ ତାଡ଼ି ଆଣିବି। ଜଗଣିକିଆ, ମୁଁ ଦେଖୁଛି ଘଣ୍ଟେ ହେଲା ଖେଣ୍ଟା ବଡ ବାପା ପୁତୁରା ନାଟ ଚଲେଇଛ। ତମ ନାଟ ସରିଲା, ମୋ ବୋହୂକୁ ନେଇ ଘରକୁ ଯାଉଛି।
ଏ ସାନ ବୋହୂ,
ପାଟି ଚୁପ୍! ମାଗୁର ମିଶିଆ ଖେଣ୍ଟା ସୁକୁଟା ଗାଲିଆ ଜଗଣିକା, ଦେଢୁଶୁର ହେଇଛୁ ବାଡ଼ି ପଡା।
କଣ? ଏଇ
ଆରେ କଚିଆ ମରିଲା ବାଗିଆ ତ ବେକକୁ ମୋଡ଼ିକିରି କାଖ ତଳେ ଚାପି ଢେଙ୍କିକି କାଠ ମନେ କଲୁଣି। ଘଣ୍ଟେ ହେଲା ଦେଖୁଛୁ ମୋ ବୋହୂଟାକୁ ହାତ ଉଠେଇ ମାଡ଼ ମାରୁଛ, ଯେଛା ତାକିରି କହୁଛ। ଅନାନି, ମୁଁ ମଥୁରୀ ଝୁଅ ଝାମ୍ପ। ମୋ ଛାତିର କଲିଜାକୁ ଯିଏ କାଟିବ ପନିକିରେ ଗର ଗର କରି ହାଣିଦେବି। ଇଚ୍ଛା ହଉଛି ତ ଖେଣ୍ଟା ବଡ ବାପା ପୁତୁରା ଘର ଛାଡି ପଳ, ମୋ ପୁଅ ବୋହୂ ଏଇଠି ରହିବେ।
ତାହେଲେ ଘର ଦି ଭାଗ ହେଇଯିବ।
ଏଇ ଯାଉ ବେ।
ଆଜି ନେବେ
ଆବେ ବାଡ଼ି
ବାନ୍ତି ଉଠା ଦିବେ, ସେଚିବି ସେମିତି ଯାହା ହବ ହବ। ଆଉ ବାପ ଗୋଟେ ଢେଲା ମାରିକି ତା ମୁଣ୍ଡକୁ କାଁ କରିବି। ଠିଆ ହେଇକି ଦେଖୁଛ, ଦେଖୁନ, ଦେଖୁଛି ଦେଖୁଛି ଦେଖୁଛି, ମା କେମିତି ଉତ୍ପାତ ହଉଛି ଦେଖୁଛି। ଆଜି ଯାଇ ଘର ଦି ଭାଗ ହେବ। ତମେ ଖୁଡ଼ି ପୁତୁରା ରହିବ ଅଲଗା, ଆମେ ବଡ଼ ବାପା ପୁତୁରା ରହିବ ଅଲଗା। ଆଜି
କାଠ ହେଇଛୁ।
ତୁ ମରିଛୁ ପର୍ଯ୍ୟନ୍ତ ତୋ ମୁହଁ ଚାହିଁବିନି କି ତୋ ମୁହଁରେ ନିଆଁ ଦେବିନି।
ଆରେ ଚୋପଣି ଖିଆ, ଖାଲି ଜନମ କରିଛି, ନହେଲେ କଣ କଣ କହିଥାନ୍ତି। ତୁମ ମୁହଁରେ ନିଆଁ ଦେଲେ ମୋ ଆତ୍ମା ଶାନ୍ତି ପାଇବ।
ଆଉ ପରଦିନ ଶାନ୍ତି ହେଇଯିବ।
ଜାଣିକି କର, ମୋ ପୁଅ ସିଏ ମୋର ପୁତୁରା, ସେ ଦବ ମୋ ଶାନ୍ତି ପାଇବ ଆତ୍ମା। ଜଗଣିକା, ତୋର ଖେଣ୍ଟା ବଡ ବାପା ପୁତୁରା ସେପଟେ, ବାସୁଆ ମୋ ଏପଟେ।
ଏ
ଆମେ ଭାଇଆ
ଠିକ ଅଛି, ଗୋଟେ ପର ଝିଅ ପାଇଁ ତୁ ଯେତେବେଳେ ତୋ ନିଜ ପୁଅକୁ ପର କରିଦଉଛୁ, ମୋର କିଛି କହିବାର ନାହିଁ। ହେଲେ ଗୋଟେ କଥା ଶୁଣ ବୋଉ, ତୋର ମୋର ସମ୍ପର୍କର ପୂର୍ଣ୍ଣଚ୍ଛେଦ ପଡ଼ିଲା। ତୁ ଭାବି ନବୁ ତୋ ପୁଅ ବିବେକ ତୋ ପାଇଁ ମରିଯାଇଛି।
তুমি କୋଥାয় ଧରିବି?
ଛାଡ଼ ମହତ, ଛାଡ଼ ମହତ।
ଏ ବାବା, ତୁ ଜମା ଶୁଣିଦେଲା, ମୁଁ ତ ବଡ଼ ପାଉଛି ରେ ବାପା। ଏ ମୁଁ ବଡ଼ ଚାଲିଗଲାଣି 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 ଚାଲିଗଲାଣି। ଏ ଗୋଦି ଉଠ ନାରୀ,
ତାଡ଼ି ପଡ,
ଯାହା ସବୁ କରୁଛ କିଛି ଭଲ କରୁନ। ଏ ମୋ ସାନ ଭାଇଟା ମରିଗଲା ପରେ ମୁଁ ତମମାନଙ୍କ ପାଇଁ କଣ ନ କରିଥିଲି?
ତାଡ଼ି ପକେଇଛୁ ସବୁ।
ଆଉ ଅଣ୍ଟିଟା ତାଡୁଥିଲା ବା। ଏତେ ମୂର୍ଖ ନାରୀ କହୁଛି ଦେଢ଼ଶୁରକୁ କାଖେରେ ଜାକିବ। ଆକୁ କଣ ଯୋଗ ଦେଖାଗଲାଣି କି ତମକୁ? ଇଏ ଚରିତ୍ରହୀନ ନାରୀ ପାଇଁ ନିଜ ପୁଅକୁ ଘରୁ ବିଦା କରିଦଉଛ। ତମେ ଖାଲି ମୋ ଭାଇ ବୋହୂ ହେଇଯାଉଛ, ନହେଲେ ଭାଇଟଙ୍କ ଭଳ ତମ ପିଠିରେ ଏମିତି ଖେଳ କରନ୍ତା ଚିହ୍ନ ତୁ ମତେ।
ଆରେ ଚୋକଣିକିଆ ସୁକୁଟା ଗାଲିଆ ସାକୁଚ ମୁଆଁ ବାଙ୍କୁଶ ମୁଆଁ, ଏ ବାଡ଼ି ପଡା, କଣ
ଏ ଗୋଦି
ନେଇ ଉଡ଼ି ଉଡ଼ି ଆସିଥିଲା। ଏଠି ସେଠୁ କୁଟା କାଟି ଗୋଟିଏ ଗଛ ଡାଳରେ ବସା ବାନ୍ଧିବା ଆଗରୁ ହଠାତ୍ ଝଡ଼ ଆସିଲା, ଆଉ ସେ ଝଡ଼ ଗଛଟାକୁ ମୂଳରୁ ଉପାଡ଼ି ଦେଲା। ବିଚାରୀ ପରଦେଶୀ ଚଢ଼େଇଟା ନା ବସା ବାନ୍ଧି ପାରୁଛି, ନା ନିଜ ଦେଶକୁ ଫେରିଯିବା ପାଇଁ ତା ଡେଣାରେ ବଳ ଅଛି।
ଉପୁଡ଼ି ପଡ଼ିଥିବା ସେ ଗଛଟା ଯଦି ପରଦେଶୀ ଚଢ଼େଇକୁ ଆହୁରି ନିଜର କରିଦିଏ,
ତାହେଲେ ସମାଜ ତାକୁ ଆଙ୍ଗୁଠି ଉଠେଇବ। ଅସହାୟ ଚଢ଼େଇଟାର ଫାଇଦା ଉଠେଇବାକୁ ଚାହୁଁଥିବା ସ୍ୱାର୍ଥପର ମାନେ କହିବେ, ଦେଖ, ଅତୀତରେ ମୋର ସବୁ ଯାହା ଘଟି ଯାଇଛି ସେଥିପାଇଁ ଦାୟୀ ହଉଛ ତମେ, ଆଉ ବର୍ତ୍ତମାନ ଏଠି ସବୁ ଯାହା ଘଟିଗଲା ସେଥିପାଇଁ ଦାୟୀ ହଉଛି ମୁଁ। ତେଣୁ ମୋ ଅତୀତକୁ ଭୁଲି ଯାଇ ତ ବର୍ତ୍ତମାନକୁ ସମ୍ମାନ ଜଣାଇ ମୁଁ ଏଠୁ ଚାଲି ଯାଉଛି। କେହି ମତେ ଅଟକାଅନି, କେହି ଅଟକାଅନି ମତେ, କେହି ଅଟକାଅନି। ତାହେଲେ ମୋ କଥାଟା ବି ଶୁଣ। ତୁ ଏ ଘରେ କାହାର କଣ ହବୁ ନ ହବୁ ସେ କଥା ମୁଁ ଜାଣିନି। ତତେ ଏ ଘରେ କିଏ କଣ କହିଲା ନ କହିଲା ସେଇଟା ବି ମୁଁ ଶୁଣିବାକୁ ଚାହୁଁନି। ଆରେ ସଭା ଖାଇର ଝିଅ, ଯୋଉଦିନ ତୁ ଏ ଘରେ ପାଦ ଦେଲୁ, ମତେ ଶାଶୁ ଭାବି ବୋଉ ବୋଉ ବୋଲି ଡାକିଲୁ। ଶୋଇବା ଆଗରୁ ସୋରିଷ ତେଲରେ ରସୁଣ ଫୁଟେଇ ମୋ ଗୋଡ଼ରେ ଘଷି ଦେଲୁ। ମୋ ପଖାଳ କଂସାରେ ହାତ ପୁରେଇ ଏଇ ହାତରେ ତୁ ମତେ ଖୋଇଦେଲୁ। ତୋ ମନରେ ଯଦି ଏତେ କଥା ଥିଲା, ତାହେଲେ ସେ ମିଛି ମିଛିକା ଭଲ ପାଉଥିଲୁ କାହିଁକି? ସେ ଚକଡ଼ିକା ଜମ ସହିତ ଲଢ଼େଇ କରି ସାମ୍ପୁରି ବୁଡ଼ିକି ବଞ୍ଚଉଥିଲୁ କାହିଁକି? କଣ ପାଇଁ?
ଦେଖୁଛ ସୁମନ, ତମ ପ୍ରତି ମୋ ସାନ ମାର ଭଲ ପାଇବାଟା ଏତେ ବଢି ଯାଇଛି ଯେ ଏ ଘରୁ ତମ ଯିବା କଥାଟା ସେ ଜମା ସହି ପାରୁନି। ରାଗ ତମରେ ସେ ସିନା ତମ ଉପରକୁ ହାତ ଉଠେଇ ଦେଲା, କିନ୍ତୁ ନିଜ ଉପରେ ରାଗକୁ ନେଇ ଅଭିମାନରେ କେମିତି କଇ କଇ ହେଇ କାନ୍ଦୁଛି ଦେଖୁଛ ତ?
ନା, ଏମିତି ମିଠା ମିଠା କଥା କହି ତମେ ମୋ ପାଦ ଦିଟାକୁ ଆଉ ଛନ୍ଦି ଦେଇପାରିବନି। ମୁଁ ଚାହେଁନି ମୋ ପାଇଁ କିଏ କଷ୍ଟ ପାଉ, ମୁଁ ଚାହେଁନି ମୋ ପାଇଁ ଘରଟା ନଷ୍ଟ ହେଇଯାଉ। ମୁଁ ତ ଅନେକ ଆଗରୁ ମୋ ହସ ଖୁସିକୁ ମୋ ଲୁହର ନଈ ସୁଅରେ ମୁଁ ଭସେଇ ଦେଇଛି। ମୋ ଆଖିରୁ ଦି ଟୋପା ଲୁହ ପୋଛିବା ପାଇଁ ତମ ଓଠରୁ ହସ ଲିଭିଯିବ। ତମ ପାଇଁ ତମ ସାନ ମା କଷ୍ଟ ପାଇବେ, ଏସବୁ ଦେଖି ମୁଁ ସହିପାରିବିନି, ସହିପାରିବିନି। ମୁଁ ତମମାନଙ୍କୁ ହାତ ଯୋଡୁଛି, ଦୟାକରି ମତେ ଏଠୁ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ତୋ ଗୋଡ଼ ତଳେ ପଡୁଛି ସଭା ଖାଇର ଝିଅ, ମତେ ଛାଡ଼ି ତୁ କୁଆଡ଼େ ଯା।
ବୋଉ।
ଥାଉ ବୋଉ, କାହାକୁ ତମେ ବୋଉ ବୋଲି କହୁଛ? କିଏ ତମ ବୋଉ? ମିଛ ଦୁନିଆର ସବୁ ସମ୍ପର୍କକୁ କାଟି ମତେ ମୋ କର୍ତ୍ତବ୍ୟରୁ ବଞ୍ଚିତ କରିଛ। ମୋ ପାପକୁ ତମେ ଆହୁରି ବଢେଇ ଦେଇଛ। ମୋ କଳା କର୍ମ ପାଇଁ ସାରା ଜୀବନ ମତେ ଅନୁତାପର ନିଆଁ ଭିତରକୁ ଠେଲି ଦେଇଛ। ଏ ସୁମନ, ମୁଁ ପୁଣି ଥରେ ତମକୁ କ୍ଷମା ମାଗୁଛି, ମତେ କ୍ଷମା ଦେଇ ତୁମେ ତୁମ ରାସ୍ତାରେ ଚାଲି।